ସାମ୍ବାଦିକ ଭୁଲିଗଲେ ସାମ୍ବାଦିକତା ଜ୍ଞାନ। ଖବର ପ୍ରସାରଣ ଆଳରେ ଭାଷାର ଜ୍ଞାନକୁ ଭୁଲିଗଲେ ସାମ୍ବାଦିକ। ଗଣମାଧ୍ୟମ, ଗଣ ଅର୍ଥ ଜନସାଧାରଣ, ମାଧ୍ୟମ ଅର୍ଥ ଭରସା। ଜନସାଧାରଣଙ୍କ ଭରସା ବା ବିଶ୍ୱାସ ଜିତିବା ବା ସମସ୍ୟାରେ ଭାଗିଦାରୀ ହୋଇ ସମାଧାନର ବାଟ ଖୋଜିବା ହେଉଛି ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ସଚେତନ ଗଣମାଧ୍ୟମର ସର୍ବଶ୍ରେଷ୍ଠ ଦାୟିତ୍ୱ ହେବା ଦରକାର। କିନ୍ତୁ ବ୍ୟବସାୟିକ ଦୌଡ଼ରେ ସାମିଲ ହୋଇ ନିଜର ଟିଆର୍ପି ବଢ଼ାଇବା କୌଣସି ଗଣମାଧ୍ୟମର ଲକ୍ଷ୍ୟ ହେବା ଉଚିତ ନୁହେଁ। ଗତ 2 ଦିନ ଧରି ରାଜ୍ୟର କିଛି ୱେବ୍ ମିଡ଼ିଆ ରାଜକନିକାର ସାମ୍ବାଦିକ ସଂଘ ଏବଂ ସଂଘର ସମ୍ପାଦକ ତଥା ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସୁଜିତ ବେଉରାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଆଳ ଦେଖାଇ ଏକ ଗଣ୍ଡଗୋଳର ଭିଜୁଆଲ ଯୋଗାଡ଼ କରି ସେଥିରୁ ଦୁଇ ଚାରୋଟି କ୍ଲିପ୍ ଯୋଗାଡ଼ କରିବା ଏବଂ ଶ୍ରୀ ବେହୁରାଙ୍କ ଫେସବୁକ୍ରୁ କିଛି ଫଟୋ ଆଡ୍ କରି ବିଭିନ୍ନ ଦିଗକୁ ଇସାରା କରିବା ଏବଂ ବ୍ୟକ୍ତିଗତ ପାରିବାରିକ କଥାକୁ ଖବରରେ ଯୋଡ଼ିବା ଏବଂ ପ୍ରମାଣ ନଥାଇ ଖରାପ ଭାଷା ନିଜ ଖବରରେ ପରିବେଷଣ କରିବାକୁ ଦୃଢ଼ ନିନ୍ଦା କରିଛନ୍ତି ରାଜକନିକାର ବିଭିନ୍ନ ବର୍ଗର ଲୋକମାନେ। ଦେଖନ୍ତୁ, ଏ ହେଉଛି ଜୁଲାଇ 6 ତାରିଖ ଦୁର୍ନୀତି ଖବରକାଗଜରେ ରାଜକନିକା ସାମ୍ବାଦିକ ସଂଘ ଏବଂ ସମ୍ପାଦକଙ୍କ ବିରୁଦ୍ଧରେ ପ୍ରକାଶ ପାଇଥିବା ଖବରର ଏକ ଫଟୋକପି। ଏଥର ଦେଖନ୍ତୁ, ଯେଉଁ ଖବରକୁ ବାରମ୍ବାର ପରିବେଷଣ କରି ବିଭିନ୍ନ ବିଭ୍ରାନ୍ତିକର ମନ୍ତବ୍ୟ ଦେଖାଇ ସାଧାରଣ ଲୋକଙ୍କୁ ଭକୁଆ ବନାଉଥିବା ଖବରର ବାସ୍ତବ ଚିତ୍ର। ଭଲ କରି ଦେଖନ୍ତୁ ଏ ଭିଜୁଆଲ। ଏ ଭିଜୁଆଲରେ କୌଣସି ଜାଗାରେ କଟ୍ ନାହିଁ କିମ୍ବା ଏଡିଟେଡ୍ ନୁହେଁ, କିନ୍ତୁ ଏ ଭିଜୁଆଲ ବୟାନ କରୁଛି ସୁଜିତ ବେଉରା ଏଠି ଗଣ୍ଡଗୋଳ ମାରପିଟ କରୁଛନ୍ତି ନା ଜୀବନ ଏବଂ ନିଜ ସାଥୀ ସାମ୍ବାଦିକଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଗଣମାଧ୍ୟମ ପରିବେଷଣ କରୁଥିବା ଖବରରେ ଏସବୁ ସତ୍ୟତା ଅଛି କି? ଗଣ୍ଡଗୋଳରେ ଏ ଯେଉଁ ବ୍ୟକ୍ତିମାନଙ୍କର ଅଙ୍ଗଭଙ୍ଗୀ ଅଧିକ ଦିଶୁଛି, ସେମାନଙ୍କ ଚିତ୍ର ଗତ 3 ଦିନ ହେବ ପ୍ରସାରଣ ହେଉଥିବା ଖବରରେ ଦେଖାଯାଉଛି କି? ତେବେ ଆପଣମାନେ ଅନୁମାନ କରନ୍ତୁ, ଗୋଟିଏ ଗଣମାଧ୍ୟମ ସଂସ୍ଥା କରିବା ପରେ କେମିତି ନିଜର ଟିଆର୍ପି ପାଇଁ ସତକୁ ମିଛ ଏବଂ ମିଛକୁ ସତ ପରିବେଷଣ କରାଯାଏ। ଯଦି ଆପଣମାନେ ଆମର ପୁରା ଖବର ଦେଖିସାରିଛନ୍ତି, ତେବେ ଗତ 3 ଦିନ ହେବ ଯେଉଁ ଖବର ଦେଖୁଥିଲେ ତାହାକୁ ବିଶ୍ଳେଷଣ କରନ୍ତୁ। ଉତ୍ତର ଆପଣ ନିଶ୍ଚୟ ପାଇଯିବେ।
ମୁଁ ଆକୁ କନିକାବାସୀ ହିସାବରେ, ଜଣେ ଓକିଲ ଏବଂ କନିକାବାସୀ ହିସାବରେ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇ ଯେଉଁ ୱେବ୍ ଚ୍ୟାନେଲ୍ ଗୁଡ଼ିକ ନକ୍ଷତ୍ରର ରିପୋର୍ଟରଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ବକ୍ତବ୍ୟ ରଖୁଛନ୍ତି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏପରି ଗୋଟେ ମିଡ଼ିଆ ବିରୁଦ୍ଧରେ ଏପରି କୁତ୍ସାରଟନା କରିବା ଅତି ନିନ୍ଦନୀୟ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜଣେ କନିକାବାସୀ ହିସାବରେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛି। ଯଦି ସୁଜିତ ବେହୁରା ଯଦି ଆପଣଙ୍କ ବିରୁଦ୍ଧରେ ବା କାହା ବିରୁଦ୍ଧରେ ଯଦି ଫେକ୍ ନ୍ୟୁଜ୍ କ'ଣ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆଇନଗତ ଭାବରେ। ତେଣୁ ସେ ଦୃଷ୍ଟିରୁ ଆଇନଗତ ବ୍ୟବସ୍ଥା ଭିତରକୁ ନ ଯାଇ ତାଙ୍କୁ ଗୋଟେ ଯେହେତୁ ଗୋଟେ ମିଡ଼ିଆ ହାତରେ ଅଛି, ଆଉ ତାକୁ ଗୋଟେ ଅପବ୍ୟବହାର କରି ତାଙ୍କ ବିରୁଦ୍ଧରେ ଏ ପ୍ରକାର ଅଶାଳୀନ ଭାବରେ ବକ୍ତବ୍ୟ ରଖିବା ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ।
ପ୍ରଥମେ ବିଶ୍ୱାସ କରିପାରୁନାହିଁ ଯେ ଦୁର୍ନୀତି ଲାଇଭ୍ ଏବଂ ଜନତା ଜିନ୍ଦାବାଦ ଏକ୍ସପୋଜ ଓଡ଼ିଶାର ଚ୍ୟାନେଲରେ ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକ ସୁଜିତ ବେହେରାଙ୍କ ପ୍ରତି ଯେଉଁଭଳି ଭାବରେ ଅତି ଅଶାଳୀନ କଟୁ ମନ୍ତବ୍ୟ ପ୍ରକାଶ ପାଉଛି, ତାହା ସମ୍ବାଦ ପତ୍ରର ମାନକୁ ହ୍ରାସ କରୁଛି। ସାମ୍ବାଦିକ ବନ୍ଧୁମାନେ ଜାଣିବା ଦରକାର, ଆପଣମାନଙ୍କର ମାର୍ଜିତ ବ୍ୟବହାର ଦ୍ୱାରା ଆପଣ ସବୁବେଳେ ଜନମାନସ ଭିତରେ ଚର୍ଚ୍ଚାରେ ଥାଆନ୍ତି ଏବଂ ଆପଣମାନଙ୍କୁ ଭରସା କରି ଏ ସମାଜ ଆପଣଙ୍କ ଠାରୁ ବହୁତ କଥା ଆଶା କରେ। ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର ସୁଜିତ ବେହେରାଙ୍କ ବିରୁଦ୍ଧରେ ଯଦି ଆପଣଙ୍କର କିଛି କହିବାର ଥିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଥାନାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିଥାନ୍ତେ। କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ଅତି ଅଶାଳୀନ କଟୁ ମନ୍ତବ୍ୟ ଦେଇ ଆପଣ ନିଜର ପରମ୍ପରା ଯେଉଁ ରକ୍ଷା କରିବା କଥା ତାହା ରକ୍ଷା କରିନାହାନ୍ତି, ତାହା ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ଆପଣମାନେ ଏଥିରୁ କ୍ଷାନ୍ତ ହେବେ ଏବଂ ନିଶ୍ଚିତ ଭାବରେ ଆପଣ ସମ୍ବାଦପତ୍ରର ଯେଉଁ ଉଚ୍ଚ ପରମ୍ପରା ଅଛି ତାକୁ ବଜାଇ ରଖିବା ପାଇଁ ଆପଣଙ୍କର ବ୍ୟବହାରକୁ ମାର୍ଜିତ କରିବେ ଏବଂ ପରବର୍ତ୍ତୀ କାଳରେ ସାମ୍ବାଦିକ ଏକତା ମଞ୍ଚ ଭିତରେ ନିଜକୁ ନିୟୋଜିତ କରି ସମାଜ ସାଧନାରେ ବ୍ରତୀ ହୋଇ ଲୋକମାନଙ୍କର ସେବା କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। ଏବଂ ମୁଁ ଜାଣେ ସୁଜିତ ବେହୁରା ଜଣେ ନିସ୍ୱାର୍ଥପର ସଚୋଟ ସାମ୍ବାଦିକ। ଗତ କରୋନା ସମୟରେ ଯେଉଁଭଳି ଭାବରେ ସିଏ ତାଙ୍କର କର୍ମ ପ୍ରତିପାଦିତ କରିଛନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇଛନ୍ତି, ତାର ପଟାନ୍ତର ନାହିଁ। କିନ୍ତୁ ଏ ବାବଦରେ ଆମର ମତାମତ ଲୋଡ଼ିଲା ବେଳେ ଆମେ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରିବୁ। ଜଣେ କର୍ମଠ ଦକ୍ଷ ରିପୋର୍ଟରଙ୍କ ବିରୁଦ୍ଧରେ ଏପରି ମନ୍ତବ୍ୟ ଦେବା ଆପଣଙ୍କର ଉଚିତ ହେଇନି। ଯଦି ତାଙ୍କ ବିରୁଦ୍ଧରେ ଆପଣଙ୍କର କିଛି କରିବାର ଅଛି, କହିବାର ଅଛି, ତାହେଲେ ଆପଣ ସେ କଥା ଥାନାରେ ରିପୋର୍ଟ କରିଥିଲେ ଭଲ ହେଇଥାନ୍ତା।